ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ କାହାକୁ ଭଲ ପାଇନେ, ଯେ ଯେତେ ନିଜର ଲୋକ ହୁଅନ୍ତୁ ନା କାହିଁକି, ଯେତେ ରକ୍ତ ସମ୍ପର୍କ ଥାଉ, ତ ଆମେ ଯେତେବେଳେ ତାକୁ ହତାଦର କରିଛେ, ତାକୁ ଆଡ଼େଇ ଦେଇଛେ, ତାପରେ ଯେତେବେଳେ ଆମେ ଭାବିବା ଆଉ ମିଳିବନି। ମୋ କଥା ଆପଣମାନଙ୍କୁ ଭଲ ଲାଗିପାରୁ କି ନ ଲାଗିପାରୁ, ଯଦି ଶେଷ ଯାଏ ଭିଡ଼ିଓଟି ଦେଖନ୍ତି ତାହେଲେ ନିଶ୍ଚୟ ଜାଣିପାରିବେ ପ୍ରକୃତରେ କଥା, ଏ କାହାଣୀ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ। ମେଡ଼ିକାଲରେ ଗୋଟେ ସ୍ତ୍ରୀ ଲୋକ ଯାଇଥାଏ, ତାର ପିଲାଟିଏ ହେଲା, ତାର ଝିଅଟିଏ ହେଲା। ଆଗରୁ ଦୁଇ ତିନୋଟି ଝିଅ ମଧ୍ୟ ଅଛନ୍ତି। ତାଙ୍କର ଘରେ ବହୁତ କଥା ହେଉଥିଲେ ଯେ ଏଇଥରକ ଯଦି ପୁଅ ନହେବ ତାହେଲେ ଆକୁ ଆମେ ବାହାର କରିଦେବୁ। ସିଏ ବି ଝିଅକୁ ଦୁଇ ତିନିଟା ଯେତେବେଳେ ଘରେ ଅଛନ୍ତି, ସିଏ ବି ଝିଅକୁ ଘୃଣା କରୁଛି। ସେ ଭାବୁଛି ଯେ ବଂଶ ରକ୍ଷା ପାଇଁ ମୋର ପୁଅଟିଏ ନିହାତି ଦରକାର। ତେଣୁ ସେତେବେଳେ ମେଡ଼ିକାଲକୁ ଆସିଛି। ସେ ମେଡ଼ିକାଲରେ ତାର ଝିଅଟିଏ ହେଲା। ତାର ଚିନ୍ତା ବଢ଼ିଗଲା, ପ୍ରେସର ବଢ଼ିଗଲା। ଡାକ୍ତର କହିଲା 5 ଦିନ ପରେ ତୁମେ ଯିବ। ସେ ଗୋଟେ ବେଡ଼ରେ ପଡ଼ିଛି। ଆଉ ଗୋଟିଏ ପେସେଣ୍ଟ ଆସିଲା, ତାର ପିଲାଟିଏ ହେଇକି ନଷ୍ଟ ହେଇଗଲା। ଦୁଇଟି ତିନୋଟି ପିଲା ଏମିତି ନଷ୍ଟ ହେଇଗଲେଣି। ସେ ତାର ବହୁତ କାନ୍ଦୁଥାଏ, ତା ସ୍ୱାମୀ ବି ତା ପାଖରେ ଥାଏ। ସେ ବେଡ଼୍ ପାଖରେ ଅଛି। ତାପରେ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ ଆସ୍ତେ ଆସ୍ତେ 3-4 ଦିନ ଭିତରେ ବିଦା ହେଇଗଲେଣି। ଶେଷକୁ ଏମାନେ ଦୁଇ ଜଣ ଅଛନ୍ତି, ସେମାନେ ରାତି ପାହିଲେ ଯିବେ। ରାତିରେ ଯେଉଁ ପେସେଣ୍ଟର ଝିଅଟିଏ ହେଇଛି, ତା ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ଇଏ ଶୁଣିଲା, ତା ସ୍ୱାମୀ ଶୋଇପଡ଼ିଛି, ଇଏ ଶୁଣିଲା। ସେ କଥାବାର୍ତ୍ତା ହେଉଛନ୍ତି ଯେ କାଲି ସକାଳ ଭୋରୁ ଏ ପିଲାଟାକୁ ଏଇଠି ଛାଡ଼ିକି ପଳେଇବା, ଆମର ଝିଅ ଦରକାର ନାହିଁ। ତା ସ୍ତ୍ରୀ ତାକୁ କହୁଛି ଯେ କାଲି ସକାଳୁ କାହିଁ ପଳେଇବା, କାଲି ସକାଳକୁ ହୁଏତ ଆଉ କେହି ଲୋକ ଆସିଯିବେ କିମ୍ବା ଏଠି ଆମ ପାଖରେ ଯେଉଁ ବେଡ଼୍ରେ ଯିଏ ଅଛନ୍ତି ସିଏ ବି ଜାଣିପାରିବେ। ଆଜି ରାତିରେ ଚାଲ ପଳେଇବା, ଏମାନେ ଶୋଇପଡ଼ନ୍ତୁ, ଆଜି ରାତିରେ ପଳେଇବା। ସେଇଆ ହେଲା। ସେମାନେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ଆଣିଥିଲେ ସଜାଡ଼ିଥିଲେ। ଇଏ ଶୋଇବାର ଅଭିନୟ ଯେମିତି କରିଛି, ଆଉ ସ୍ୱାମୀଟା ତ ଶୋଇପଡ଼ିଛି। ସେ ସେଠୁ କ'ଣ କଲା ନା ତାଙ୍କର ବାହାରିକି ପଳେଇଗଲେ, ଝିଅଟିକି ଛାଡ଼ି ଦେଇକି ମେଡ଼ିକାଲରେ ସେଇ ବେଡ଼୍ ଉପରେ ପଳେଇଗଲେ। ତାଙ୍କ କଥାରୁ ଶୁଣିଲା ଯେ ସେମାନେ ପଳେଇଗଲେ ଆଉ ପିଲାଟିକୁ ଛାଡ଼ି ଦେଇକି ପଳେଇଗଲେ। ତା ସ୍ୱାମୀକି ଡାକିଲା, ସବୁ କଥା କହିଲା। ସେ କହିଲା ଆଉ ତ କେହି ନାହାନ୍ତି ଯେ ଜାଣିବେ କି ଆମେ ଏ ପିଲାଟାକୁ ନେଇଯାଉଛୁ ବୋଲିକି, ଆଉ ଏମାନେ ଛାଡ଼ି ଦେଇକି କିନ୍ତୁ ତାକୁ ପଳେଇଗଲେ। ଡାକ୍ତର ନେଇଗଲେ, ତାଙ୍କୁ ଅନାଥ ଆଶ୍ରମକୁ ପଠେଇଦେବ, କ'ଣ କରିବ କ'ଣ କରିବା। ଆଉ ତା ସ୍ୱାମୀ କହିଲା ଠିକ୍ ଅଛି, ଆମେ ତ କାଲି ଘରକୁ ଯାଇଥାନ୍ତେ, ଚାଲେ ଆମେ ବି ଆଜି ଆମ ଘର ତାଙ୍କର ପାଖ, ଆମେ ବି ଆଜି ପଳେଇବା ଆଉ ପିଲାଟିକୁ ନେଇକି ମଧ୍ୟ ପଳେଇବା। କାରଣ ସେମାନେ ଛାଡ଼ି ଦେଇଗଲେ, ବଣରେ ଫୋପାଡ଼ିଥାନ୍ତେ କି ରାସ୍ତା କଡ଼ରେ ଫୋପାଡ଼ିଥାନ୍ତେ କି ଖତ ଗଦାରେ ଫୋପାଡ଼ିଥାନ୍ତେ, ସେମିତି ଫୋପାଡ଼ି ଦେଇକି ଚାଲିଗଲେ। ଆମେ ନେଇକି ପଳେଇବା ଆଉ କିଛି ଅସୁବିଧା ହେବନି। ସେଇଆ କଲେ, ସେ ପିଲାଟିକୁ ନେଇକି ଘରକୁ ପଳେଇଗଲେ। ଯେତେବେଳେ ପଳେଇ ଯାଇଛନ୍ତି ସେତେବେଳେ ସମସ୍ତେ ଭାବିଲେ ବୋଧେ ପିଲା ଯାଇଥିଲେ ମେଡ଼ିକାଲ, ଝିଅଟିଏ ହେଇଛି ନେଇକି ଆସିଛନ୍ତି, ରହିଲେ। ତାପରେ ଝିଅଟି ଆସ୍ତେ ଆସ୍ତେ ବଡ଼ ହେଲା, ଭଲ ପାଠ ପଢ଼ିଲା, ଦେଖିବାକୁ ବି ସୁନ୍ଦର। ତାକୁ ପଢ଼େଇଲେ, ବହୁତ ଗେହ୍ଲା କଲେ। ଝିଅଟି ଭଲ ପାଠ ପଢ଼ିକି ସେ ଗୋଟିଏ ପୋଲିସ ଚାକିରି ପାଇଗଲା। ତାପରେ ସେ ରହିଲା ତାର ଚାକିରି କ୍ଷେତ୍ରକୁ ସେ ତାର ଚାଲିଗଲା। ଏପଟରେ ବାପା ମାଆ ଆଉ ଚେଷ୍ଟା କଲେ, ଆଉ ପିଲାପିଲି କିଛି ହେଲେନି।
ଏମାନେ ଭାବିଲେ ଆମେ ତ ମେଡ଼ିକାଲରେ ପିଲାକୁ ଛାଡ଼ିଦେଲୁ, କିଏ ନେଲା, କ'ଣ କଲା, କେଉଁଠି ପଠେଇଲେ, ତାକୁ କିଏ ଆଉ ଜାଣିଛି, ଆଉ ଯାଇକି କାହାକୁ ପଠେଇବା, ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଏମିତି ଭାବରେ ରହିଲେ। ଦିନେ ବଜାର ଉପରେ ଇଏ ଝିଅଟିକି ଯିଏ ନେଇ ଆସିଛି, ସିଏ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ଆଉ ସିଏ ଯିଏ ଝିଅକୁ ଛାଡ଼ିକି ଚାଲିଯାଇଛି, ସିଏ ବି ସ୍ୱାମୀ ସ୍ତ୍ରୀ ଜଣକ ଆସିଛନ୍ତି। ସେମାନେ କୌଣସି ଜିନିଷ କିଣାକିଣି କରିବାକୁ ବଜାରକୁ ଆସିଛନ୍ତି। ତେଣୁ ତାଙ୍କର ଭେଟ ହେଇଗଲା। ଭେଟ ହେଇଗଲା ପରେ ସେଇଠୁ ପଚାରିଲେ, କହିଲେ, ଝିଅଟିକି ଯିଏ ଛାଡ଼ି ଦେଇକି ଆସିଥିଲା ତାଙ୍କୁ ପଚାରିଲା, କହିଲା, ତମେ, ଆମେ ତ ପଳେଇ ଆସିଲୁ ରାତିରେ, ତମେ କେତେବେଳେ ଆସିଲ? ନା, ଆମେ ବି ସେଇ ରାତିରେ ପଳେଇ ଆସିଲୁ। ସେଠୁ ତାଙ୍କୁ କହିଲା, ଖୋଲିକି କହିଲା, ମୋ ଝିଅ ଟିକେ ଛାଡ଼ି ଦେଇକି ପଳେଇ ଆସିଲି ଏଥିପାଇଁ ଯେ ମୋର ଦୁଇ ତିନିଟା ଝିଅ ଥିଲେ, ମୋର ଆଉ ଝିଅ ଟିକେ ଜନ୍ମ ହେଇଗଲା ପରେ ମୋର ତ ଆଉ ଇଚ୍ଛା ନଥିଲା, ଆଉ ଆବଶ୍ୟକ ବି ନଥିଲା, ତେଣୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଜାଣିଛ ସେ ଝିଅ କୁଆଡ଼େ ଗଲା, କ'ଣ କଲା? ଇଏ ସେଠୁ କହିଲା, ଆମେ କାହିଁକି ଜାଣିବୁ? ତମେ ଝିଅ ଟିକେ ଛାଡ଼ିଦେଇ ଆସିଲ, ସିଏ କ'ଣ, ସେ ତ ବିଛଣାରେ ଶୋଇଥିଲା, ଆମେ ଆମର ପଳେଇ ଆସିଲୁ, ଆମେ ଆଉ ଜାଣିନୁ ଝିଅ କୁଆଡ଼େ ଗଲା, କ'ଣ କଲା। ତାପରେ କହିଲା, ହଁ ନିଶ୍ଚୟ ତମେ ଜାଣିଥିବ, କାରଣ ତମେ ତ ଥିଲ। ଆଉ ଯେତେବେଳେ ଅତି ତାଙ୍କ ପାଖରେ କଥାକୁ ବଢ଼େଇଛି, ବାଧ୍ୟ ହେଇକି କହିଲେ, ଆକୁ ନ କହିଲେ ହେବନି, ଆଉ ତ ବୟସ ହେଇଗଲାଣି। କହିଲେ, ଝିଅକୁ ଛାଡ଼ିକି ଚାଲି ଆସିଲ, ଝିଅକୁ କିଏ ନେଇଥାନ୍ତା, କେଉଁଠି ଅନାଥ ଆଶ୍ରମରେ ରଖିଥାନ୍ତେ କି କିଏ ନେଇକି ଯାଇଥାନ୍ତା, କ'ଣ କରିଥାନ୍ତା, ଠିକ୍ ଅଛି, କେଉଁ ଅବସ୍ଥାରେ ଛୁଆଟିକି ଛାଡ଼ି ଦେଇକି ଚାଲି ଆସିଥିଲ? ସେ ଛୁଆଟିକି ମୁଁ ନେଇ ଆସିଛି। ନା, ସେ କ'ଣ କରୁଛି? ପୁଲିସ ଚାକିରି କରିଛି। ତାପରେ ତାର ଲୋଭ ହେଲା, ମୋରି ଝିଅ ପୁଲିସ ଚାକିରି କରିଛି, ମୁଁ ତାକୁ ନେଇକି ଯିବି। ଏସବୁ କହିଲେ, ମୋର କିଛି କହିବାର ନାହିଁ, ଯାହାକୁ ନେବାକୁ ବାହାରିଛ ତାକୁ ଟିକେ ପଚାରିବ, ମୁଁ ତୋତେ ନେଇକି ଯିବି। ତାପରେ ସେ ଯେତେବେଳେ ଘରକୁ ଆସିଛି, ତାଙ୍କ ଆଡ୍ରେସ୍ ସବୁ ପଚରା ପଚରି କରିକି ଗଲା। ଇଏ କହିଲେ, ତାକୁ ଗୋଟେ ଶିକ୍ଷା ନଦେଲେ ହେବନି, ସେ ଏଇଭଳିଆ କର୍ମ କରିଛି, ନିହାତି ତାକୁ ଶିକ୍ଷା ଦେବା ଦରକାର। ସେଇଠୁ ତାକୁ ପଚାରି ପଚାରି ଗଲା, ତାକୁ ପଚାରିଲା, ଝିଅଟା ଝିଅ କେବେ ଘରକୁ ଆସିବ ଆମକୁ ଜଣାଇବ, ଆମେ ଯିବୁ। ସେ ଝିଅ ଯେତେବେଳେ ଆସିଛି, ଇଏ ଭାବିଲା ତା ମାଆକୁ ଦେଖୁ କେନ୍ତା ବ୍ୟବହାର କରିଛନ୍ତି ବାପା ମାଆ। ଆଉ ଝିଅ ଯେତେବେଳେ ଆସିଛି, ସେଇଠୁ ଇଏ ଫୋନ୍ କଲା, କହିଲା ଝିଅ ତ ଆସିଲାଣି, ଆଉ ତମେ ଆସ ଦେଖିବ ନବ ବା। ଗଲେ, ଯାଇକି ସେଇଠୁ ଝିଅକୁ କହିଲେ, ମାଆରେ ଆମ ସାଙ୍ଗରେ ଆମ ଘରକୁ ଚାଲେ, ମୁଁ ତୋର ବୋଉ। ତା ପୂର୍ବରୁ ଇଏ ସବୁ କଥା କହିଦେଲା ତାକୁ, କହିଲା ଏଇଭଳିଆ କଥା, ତୋତେ ଫିଙ୍ଗି ଦେଇକି ଚାଲି ଯାଇଥିଲେ, ଏବେ ନେବାକୁ ମୋ ପାଖରୁ ଶୁଣିଲା ପରେ ନେବାକୁ ବାହାରିଛନ୍ତି, କିନ୍ତୁ ମୁଁ ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଛି, କାରଣ ଗୋଟେ ଛୋଟ ପିଲା ପ୍ରତି ଏତେ ଅନ୍ୟାୟ କରିବା ଉଚିତ ହେଇନି ତାଙ୍କର। ଝିଅ ପୁରା ରେଡ଼ି ହେଇକି ରହିଲା। ଯେତେବେଳେ ଯାଇଛି ଆଣିବାକୁ, ଝିଅ କଡ଼ା କଡ଼ା କଥା ଶୁଣେଇଦେଲା, କହିଲା ତମ ଝିଅକୁ ଫୋପାଡ଼ି ଦେଇକି ପଳେଇ ଆସିଥିଲ, ତାକୁ କିଏ ଅନାଥ ଆଶ୍ରମ ନେଲା କି କେଉଁଠି କିଏ ନେଲା ତା ବି ଠିକ୍ ନାହିଁ, କେଉଁ ଝିଅ କଥା ପଚାରୁଛ? ଯେଉଁ ଝିଅକୁ ଛୋଟବେଳରେ ମେଡ଼ିକାଲରେ ଛାଡ଼ି ଦେଇକି ଆସିଥିଲ। ବହୁତ କିଛି କହିଲା। ଯେମିତି କହିଛି ସେଇଠୁ କାନ୍ଦିଲା, କହିଲା କେଉଁ ମୁହଁରେ ମୋତେ ନେବାକୁ ଆସିଛ? ଆଜି ଚାକିରି ଗୋଟା ପାଇଯାଇଛି, ଭଲ ଚାକିରି ଗୋଟା, ସେଥିପାଇଁ। ବାପା ମାଆକୁ ପୁରା ଧିକ୍କାରିଲା। ସେ ଆଉ ସହିପାରିଲେନି, ପଳେଇ ଆସିଲେ। ତାଙ୍କୁ କହିଲା, ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦା ହେଇଯା। ଯିଏ ମୋତେ ଆଣିକି ରଖିଛି, ବଞ୍ଚେଇଛି, ସିଏ ମୋର ମା, ତମେ କିଏ? ଦର୍ଶକ ବନ୍ଧୁ, ମୁଁ ଏତିକି କହୁଛି କାରଣ କାହାଣୀଟି ତ ପୂର୍ଣ୍ଣ ହେଇଗଲା, ଝିଅଟି ତ ମଣିଷ ହେଇଗଲା, ଏଣିକି ତାର ବାହାଘର ସାହାଘର ହେବ। ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଗୋଟେ ନିଷ୍ପାପ ଶିଶୁ, ତାକୁ ରାସ୍ତା କଡ଼ରେ ଫିଙ୍ଗା ହେଉଛି, ତାକୁ ଖତ ଗଦାରେ ଫିଙ୍ଗା ହେଉଛି, ନଈକୂଳରେ ଫିଙ୍ଗା ହେଉଛି, ପୋଲ ତଳେ ଫିଙ୍ଗା ହେଉଛି, କୁକୁର କେତେବେଳେ କାମୁଡ଼ିକି ମାରିଦେବ, କିଛି ମାନେ ତାର କ'ଣ ଜୀବନ ହେବ ଠିକ୍ ନାହିଁ। ତାପରେ ଅଧିକାର କେବେ କରିବା କି? ତାକୁ କିଏ ନେଇକି ବଞ୍ଚେଇଲା ତା ପାଖରୁ ଫେରେଇ ଆଣିବା ପାଇଁ? ତେଣୁ ମନେ ରଖିବା ଉଚିତ ଯେ ନିଜ ସନ୍ତାନ ମା କେବେ ହେଲେ ସେ କର୍ମ କରିପାରିବନି। ଯାହାକୁ ଜନ୍ମ ଦେଇଛି ତାକୁ ଫିଙ୍ଗିବା ଅର୍ଥ ସେଇଠି ମାରିଦେବା ସହିତ ସମାନ। ତେଣୁ ନିଜ ଛୁଆକୁ ମା ଖୁଦ କୁଣ୍ଡାରେ ବଞ୍ଚେଇ ପାରେ, ଆଉ ସେଇ ଛୁଆକୁ ଯେତେବେଳେ ସେ ଫିଙ୍ଗି ଦେଇକି ଆସିଲା, ତାର ହୃଦୟଟା କ'ଣ ସେ ମାଆର ହୃଦୟ ସେ ପାଇଥିଲା?
ସେ ମା ହେବାର ଉପଯୁକ୍ତ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୁଆଟିଏ କୋଳରେ ପାଉଛେ ନା, ସେତେବେଳେ କେତେ ଖୁସି ଲାଗୁଛି ସେ କଥା ଭଗବାନ ଯିଏ ଜାଣେ। ମା ଏତେ କଷ୍ଟ ସହିକି ଛୁଆ ଜନ୍ମ କରେ, କିନ୍ତୁ ଛୁଆ ଜନ୍ମ ହେଇସାରିଲା ପରେ ସେ ବହୁତ ଖୁସି ହେଇଯାଏ, ଏ କଷ୍ଟ ବି ଭୁଲିଯାଏ। ସେଇ ଛୁଆକୁ କେମିତି ରାସ୍ତା କଡ଼ରେ ଫିଙ୍ଗିଦେବା? ଏଭଳି ଭୁଲ କରିଥିବା ମା ପ୍ରତି ଏମିତିଆ ଶାସ୍ତି ଠିକ୍। ଏ କାହାଣୀ ଆମକୁ ଏଇଆ ପ୍ରେରଣା ଦେଲା ଯେ ମଣିଷ ଯଦି ଏମିତି ନିଷ୍ଠୁରତାର ସହ ଭୁଲ କରିବ, ତାକୁ ଏମିତି ଶାସ୍ତି ପାଇବା ନିହାତି ଆବଶ୍ୟକ। ରହୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ମତାମତ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।